ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିବି ଆପଣମାନେ ଭଲରେ ଥାନ୍ତୁ। ଆମେ ଭଲରେ ଅଛୁ। ସର୍ବପ୍ରଥମେ ଆପଣ ସମସ୍ତଙ୍କ ଠାରୁ କ୍ଷମା ପ୍ରାର୍ଥନା ଚାହୁଁଛି ଆଜ୍ଞା। ଏଇଟା ଦୁର୍ଗା ପୂଜା ସମୟର କଥା। ଭିଡ଼ିଓଟି ପୋଷ୍ଟ କରିପାରିନଥିଲି, ତା ମୁଁ କିଛି ଅଲଗା ଭିଡ଼ିଓ ପୋଷ୍ଟ କରୁଥିଲି। ଲେଟ୍ରେ ପୋଷ୍ଟ କରୁଥିବାରୁ ମୁଁ ଆପଣ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଦୟାକରିକି ଭିଡ଼ିଓଟି ଦେଖିବେ। ମୁଁ ଆଜି ଯାହା ବି ଏ ଭିଡ଼ିଓରେ ଆପଣ ଜାଣିବେ, ଦେଖିବେ, ମୋ ଶାଶୁଘର ଗୁମର ଏଇ ଭିଡ଼ିଓରେ ମୁଁ ନିହାତି ଭାବରେ ଖୋଲିବି। ଆଉ ଆପଣ ଜାଣିଛନ୍ତି, ମୁଁ ସବୁବେଳେ ସତ କଥା କହେ, ଆଉ ସେଇ ସତ ଏଇ ଭିଡ଼ିଓ ମାଧ୍ୟମରେ ଆଜି ଆପଣମାନେ ଜାଣିପାରିବେ। ଚାଲନ୍ତୁ, କ'ଣ ସବୁ କହିଦେଉଛି। ସକାଳୁ ଉଠିଲି 8:30ରେ। 8:30ରେ ଉଠିଲା ପରେ ଆଜି ମଟନ୍। ମଟନ୍ ତ କେହି ଖାଆନ୍ତି କେହି ନାହିଁ। ଆମେ ତିନି ଜଣ ଖାଇବୁ, ବାପା, ମୁଁ ଆଉ ହଜବେଣ୍ଡ ଖାଇବୁ। ତିନି ଜଣଙ୍କ ପାଇଁ 1 କେଜି ମଟନ୍ ଆସିଛି। ବାକି ଅନ୍ୟମାନଙ୍କ ପାଇଁ ଆସିଛି ଛତୁ, ପନିର ଆଉ ଡାଲି, ଏମିତି ସବୁ। ପ୍ରାୟତଃ ରୋଷେଇ ସରି ଆସିଲାଣି, ଆଉ କିଛି ରୋଷେଇ। ବହୁତ ଗରମ, ଗ୍ୟାସ୍ ପାଖରେ ହେଲା ଲାଗିଲା, ବସି ପାରିଲିନି, ତ ଏସି ଲଗେଇକି ଟିକିଏ ପଳେଇ ଆସିଲି ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ। ଆଉ ଏତେ ଯନ୍ତ୍ରଣା ମୋ କଣ୍ଠ ପାଖରେ ହେଉଛି କି ମୁଁ ନ କହି ରହିପାରିବିନି, କାରଣ ଭଗବାନଙ୍କ ଦରବାରରେ ଦୋଷୀ ହେଇଯିବେ। ଆପଣ ସବୁବେଳେ ମୋତେ ଭିଡ଼ିଓରେ ଦେଖୁଛନ୍ତି, କିନ୍ତୁ ଆଜି ସେଇ ସତ ଆପଣଙ୍କ ସାମ୍ନାରେ ମୁଁ ଖୋଲିବା ପାଇଁ ଚାହୁଁଛି। ଈଶ୍ୱର କରନ୍ତୁ ପ୍ରତ୍ୟେକ ଝିଅକୁ, ପ୍ରତ୍ୟେକ ମଣିଷଙ୍କୁ ସେଇ ଆଶୀର୍ବାଦ କରନ୍ତୁ ଯେଉଁ ଆଶୀର୍ବାଦ ମୋତେ କରିଛନ୍ତି। ଆଉ ମୁଁ କ'ଣ କହିବି, ଯେତେ କହିଲେ ବି କମ୍ ହେବ, କିନ୍ତୁ ଆପଣମାନେ ମୋ ପରିବାରକୁ ଜାଣିବା ଦରକାର। ଆପଣମାନେ ଦେଖିଛନ୍ତି, କିନ୍ତୁ ଜାଣିବା ଦରକାର। ତ ମୁଁ କହିଥିଲି ନା 8:30ରେ ଉଠିଲି ଆଜ୍ଞା। ହଁ, ବହୁତ ଦିନ ପରେ ଆସିଛୁ, ବହୁତ ଖୁସି ଲାଗୁଛି। ମା ପୁଅ ଆସିକି ପହଞ୍ଚିଲୁ। ଆଉ 8:30ରେ ଉଠିଲୁ ନା, ମୋ ଶାଶୁ ଶ୍ୱଶୁର କେହି ବି ଉଠେଇଲେନି। ହଁ, ତାର ସେ ଶୋଇଛି, ଶୋଇଥାଉ। ବୋଉ ସବୁ କାମ ସାରି ଦେଇଛନ୍ତି, ବାସି କାମ। ମୋ ବାପା ଉଠିକି ତାଙ୍କର ଅଟା ଫଟା ଦଳିକି ରୁଟି କରୁଥିଲେ। ମୁଁ ସାଙ୍ଗେ ସାଙ୍ଗେ ଗାଧୋଇ ଆସିକି ତାଙ୍କୁ ଉଠେଇକି ନିଜେ କଲି ଆଉ ରୋଷେଇଟା କରେ, କାରଣ ମୋତେ ଭଲ ଲାଗେନି ଏ ସବୁବେଳେ ରୋଷେଇ କରିକି ଦେଇପାରୁନି। ଆଉ କେଉଁ ଅକାଳେ ସକାଳେ ସେ ବି ଯଦି ରୋଷେଇ ନ କରିବି, ମୁଁ ନିଜକୁ କ୍ଷମା କରିପାରିବିନି। ରୋଷେଇଟା କରେ। ସଞ୍ଜ ସଳିତା, ଠାକୁର ପୂଜା ସବୁ କାମ ମୋ ପରିବାର ଲୋକ ଛଡ଼େଇ ନିଅନ୍ତି, ବାଣ୍ଟି ନିଅନ୍ତି, କରିନିଅନ୍ତି। କେବେ ମୋ ଉପରେ ନିର୍ଭରଶୀଳ ହୁଅନ୍ତିନି, ସେ ବୋହୂ ହେଇଛି, ସେ କରିବ। ଭଗବାନଙ୍କୁ କହିବି ସବୁ ପରିବାରକୁ, ପ୍ରତ୍ୟେକ ଝିଅମାନଙ୍କ ଭାଗ୍ୟକୁ ଏମିତି ଶାଶୁ ଶ୍ୱଶୁର ମିଳନ୍ତୁ, ଏଇଭଳି ପରିବାର ମିଳୁ। କାହିଁକି ନା ଶାଶୁଘର ପୁଣ୍ୟ ବଳରେ ମିଳିଥାଏ, ଭାଗ୍ୟ ବଳରେ ମିଳିଥାଏ, ଜପ ତପ ବଳରେ ମିଳିଥାଏ। ମୁଁ ଗୋଟିଏ କଥା କହିବି, ମୋ ବାପା ଘର ମୋ ଶାଶୁଘର ଆଗରେ ସମାନ ଯିବ ନାହିଁ। ହଁ, ଏତିକି ବାପ ଘରେ ଯେମିତି ଆମର ସବୁବେଳେ ଖାଇବା ପିଇବା ହେଣ ତେଣ ଲାଗିଥାଏ, ଶାଶୁଘର ଏକ୍ଜାକ୍ଟଲି ସେମିତି ସବୁବେଳେ ବିଭିନ୍ନ ପ୍ରକାର ଆମର ଖାଇବା ପିଇବା ଉପରେ ପୁରା ଦିନ ତମାମ କଟିଯାଏ ରୋଷେଇରେ। ସନ୍ଧ୍ୟା ଆଉ ଦ୍ୱିପହରେ ଏସବୁ ସବୁବେଳେ ଆମର ସମସ୍ତଙ୍କର ଭିନ୍ନ ପ୍ରକାରର ଆଇଟମ୍, ସମସ୍ତେ କିଛି କିଛି ଖାଆନ୍ତି। ସକାଳର ଟିଫିନ୍ ତ ସରିଯାଇଛି। ତ ଏଇ ଯେଉଁ କଥା ଗୁଡ଼ିକ କହିଲି ଆଜ୍ଞା, ମା ବସିଛନ୍ତି ପୂଜାରେ, ମିଛ କହୁନି। ଯାହା ପାଇଛି, ମୋ ଶାଶୁ କେବେ ବି ମୋତେ ତୁ ବୋଲି କରନ୍ତି ନାହିଁ। ଆଉ ବାପା ତ କିଛି କହନ୍ତିନି, ଶ୍ୱଶୁର ତ ନୁହନ୍ତି ବାପା, ସବୁବେଳେ ବୟସ ହେଲାଣି, ବୃଦ୍ଧ ଲୋକ ହେଲେଣି, କିନ୍ତୁ ସବୁବେଳେ ବାପ ଝିଅ ଭଳି, ସାଙ୍ଗ ଭଳି ଆମେ ଚଳୁ। ଗୋଟେ ଜାଗାରେ ବସିବା, ଖାଇବା। ଯେତେବେଳେ ଏକାଠି ଆମ ପରିବାର ହଉ, ପିଲାମାନେ ଆସନ୍ତି ଛୁଟିରେ, ମୁଁ ଆସେ, ସେତେବେଳେ ସମସ୍ତେ ପରିବାର ଏକାଠି ହେଇକି ଖାଉ। କେବେ କୌଣସି ପାତ୍ର ଅନ୍ତ୍ର ବାଦ ଛେଦ ଯେମିତି ଥାଏ, ଉଣ୍ଡା ଦେଖା କରା, ସିଏ ଲଗେଇଲା, ସେ ପିନ୍ଧିଲା, ସବୁଥିରେ ମୋତେ ଫ୍ରିଡ଼ମ୍ ଦେଇଛନ୍ତି। ମୁଁ କ'ଣ ଖାଇଲି, କ'ଣ ପିନ୍ଧିଲି, କୁଆଡ଼େ ଗଲି, କାହିଁ ଲେଟ୍ ହେଲା, କାହିଁ କଲିନି, କାହିଁ ଲେଟ୍ ହେଇଗଲା, କେବେ ବି ସେ ଅନେଇକି ବସିନଥିବେ। ତାଙ୍କ କାମ ସାରିକି କିନ୍ତୁ ଖାଇବେନି। ଏତିକି ମୋ ପରିବାରର ବଡ଼ ପଣିଆ। ମୁଁ ସବୁଠୁ ସାନ, ମୁଁ ତ ସମସ୍ତଙ୍କର ଉଠେଇକି ଖାଇବା କଥା, କିନ୍ତୁ ସେମାନେ ଅନେଇକି ବସିଥିବେ। ଯଦି କୁଆଡ଼େ ଯାଇଛି ବୁଲିବାକୁ, ଦୁର୍ଗା ପୂଜା ସାରା ବୁଲିଲି ସବୁଦିନ ପୂଜା ସମୟ ତକ, ତାଙ୍କର ସେ ରୋଷେଇ କରିଦିଅନ୍ତି। ତୁ ଯା, ଆଉ କ'ଣ ଖରାରେ ଯିବୁ, ଯା। ମୁଁ କହିବି ଖାଇଦେବ ତାହେଲେ। ସେମାନେ ଖାଇନଥିବେ, ସେମିତି ଅନେଇକି ବସିଥିବେ, କାମ ସାରିଦେଇକି ଗଡ଼ୁଥିବେ। ଏଇ ହେଉଛି ଆଜ୍ଞା ଖୁସି। ଆଉ ସେଇଥିପାଇଁ ମୁଁ ରୋଷେଇ ଷ୍ଟପ୍ କରିକି ଆପଣମାନଙ୍କ ସହିତ ଆସିଲି। ଈଶ୍ୱରଙ୍କୁ ଡାକୁଛି, ଯାହା ଆପଣଙ୍କୁ ଜଣେଇଛି, ମା ଦୁର୍ଗା ବସିଛନ୍ତି, ମିଛ କହୁନାହିଁ, ସତ କଥା। ମୋ ଶାଶୁ ଶ୍ୱଶୁର ମୋ ଆଗରେ କେବେ ବି ଅସୁସ୍ଥ ହେଇନାହାନ୍ତି, ସବୁବେଳେ ସୁସ୍ଥ, ପୁଣ୍ୟ ବଳରେ ତାଙ୍କ ଦୁଇ ଆତ୍ମା। ସେମାନେ କେବେ ଅଧର୍ମରେ ନାହାନ୍ତି, କାହାର।
ପାପକୁ ମୋ ଶାଶୁ ଆଜି ପର୍ଯ୍ୟନ୍ତ ଗେଟ୍ ବାହାରକୁ ବାହାରି ନାହାନ୍ତି। ଆମେ ଡ୍ରେସ୍ ପିନ୍ଧୁଛୁ, ଆମେ ନାଇଟ୍ ପିନ୍ଧୁଛୁ, କିନ୍ତୁ ମୋ ଶାଶୁଙ୍କ ମୁଣ୍ଡରୁ ଓଢ଼ଣୀ ଖସେନି। ତ ଏଇଭଳି ମୋ ଶାଶୁ ଶ୍ୱଶୁର କେବେ ତାଙ୍କ ଦେହ ଖରାପ ହେଇନି। ତାଙ୍କଠୁ ଜନ୍ମ ନେଇକି ଆପଣ ଜାଣିଥିବେ ମୁଁ କେତେ ଅସୁସ୍ଥ, ମେଡ଼ିସିନ ଖାଏ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କି ମୋ ଶାଶୁ ଶ୍ୱଶୁର ସବୁବେଳେ ସୁସ୍ଥ ଥାଆନ୍ତୁ, ମୋ ଆଖି ସାମ୍ନାରେ ଏମିତି ମୋର ଗାର୍ଡ଼ିଆନ୍ ହେଇକି ବସିଥାନ୍ତୁ, ମୋ ମୁରବୀ ହେଇକି ବସିଥାନ୍ତୁ, ମୋ ମେରୁଦଣ୍ଡ ହେଇକି ବସିଥାନ୍ତୁ, ମୋ ମାଇଲ ଖୁଣ୍ଟି ହେଇକି ବସିଥାନ୍ତୁ। ମୋ ପୁଅ ଝିଅ ଭଳି ବୟସ ତାଙ୍କର ହେଇଗଲାଣି, ତେଣୁ ଏବେ ସେମାନେ ମୋ ପିଲା। ତେଣୁ ଆଉ ସିଏ ମୋ ଶାଶୁ ଶ୍ୱଶୁର ନୁହଁ, ମୁଁ ତାଙ୍କ ଝିଅ ଥିଲି, ଏବେ ସିଏ ମୋ ଝିଅ ପୁଅ ହେଇଯାଇଛନ୍ତି। ମୁଁ କହୁଛି ସିନା, ମୋ ଆଖିରୁ କିନ୍ତୁ ଲୁହ ପଳେଇ ଆସୁଛି। ମୁଁ ଦେଖିଛି, ପ୍ରତ୍ୟେକ ଝିଅଙ୍କର ଯନ୍ତ୍ରଣା ଦେଖିଛି, କେତେ ସ୍ୱପ୍ନ ନେଇକି ଜଳି ପୋଡ଼ି ଯାଉଛନ୍ତି ଦେଖିଛି, କେତେ ମା ବାପାଙ୍କର ଆକୁଳ ନିବେଦନ ଦେଖିଛି। କିନ୍ତୁ ମୋ ଶାଶୁ ଶ୍ୱଶୁର ଭାଗ୍ୟ, କେଉଁ ଜନ୍ମରେ କି ପୁଣ୍ୟ କରିଥିଲି, ଏଇ ଜନ୍ମରେ ଏମିତି ଗୋଟିଏ ପରିବାର ପାଇଲି। ଆଜ୍ଞା, ମିଛ କହିବିନି, ପ୍ରତ୍ୟେକ ଝିଅମାନଙ୍କ ପାଇଁ ଏଇ କଥାଟି କହିଲି। ଯଦି ଆମେ ନିଜେ ଠିକ୍ ହେବା, ଆମ ପରିବାରକୁ ପରିବାର ବୋଲି ମାନିବା, ଯେମିତି ବାପ ଘରକୁ ଦେଖୁଛେ ସେମିତି ଦେଖିବା, ତାହେଲେ ନିଶ୍ଚୟ ଆମ ପାଇଁ ଆମ ଶାଶୁ ଶ୍ୱଶୁର ବାପା ମା' ହେଇଯିବେ। ଏତିକି ଆପଣଙ୍କୁ କହିଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି କୌଣସି ଦୋଷ ତ୍ରୁଟି ଥାଏ, କ୍ଷମା କରିବେ। ଜୟ ଜଗନ୍ନାଥ।